ରାଇଜିଂ ଷ୍ଟାର ଏସିଆ କପ୍ରେ ବିହାରୀ ପାୱାର। ଆଇପିଏଲ୍ ପରେ ରାଇଜିଙ୍ଗ ଏସିଆ କପ୍ରେ ଶତକ। 42 ବଲ୍ରୁ ଖେଳିଲେ ମାରାଥନ୍ ପାରି। ବିସ୍ଫୋରକ ପାରି ଖେଳି ଚର୍ଚ୍ଚାରେ ବିହାରର ବୈଭବ ସୂର୍ଯ୍ୟବଂଶୀ। ଗୋଟେ ପଟେ ବିହାର ନିର୍ବାଚନ ଫଳ ଯେତିକି ଚର୍ଚ୍ଚା ଥିଲା, ସେମିତି ଚର୍ଚ୍ଚା ହେଉଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ପାରି। ଆରମ୍ଭରୁ ଆକ୍ରମଣ କରିବା ସହ ମାତ୍ର 42 ବଲ୍ରେ 144 ରନ୍ର ମାରାଥନ୍ ପାରି ଖେଳି ଚର୍ଚ୍ଚାରେ ଏହି ଅପକମିଂ ଷ୍ଟାର। ଏହି ପାରିରେ ରହିଛି 11ଟି ଚୌକା ଏବଂ 15ଟି ଛକା। ପୂର୍ବରୁ ଆଇପିଏଲ୍ରେ ମଧ୍ୟ କରିଥିଲେ ଶତକ ପାରି। ଅନେକ ସମୟରେ ନିଜ ବିସ୍ଫୋରକ ପାରି ପାଇଁ ଚର୍ଚ୍ଚାରେ ରହିଆସୁଥିବା ଏହି ୟଙ୍ଗ ଷ୍ଟାରଙ୍କ ଶତକୀୟ ପାରି ଦେଖି ସାମାଜିକ ଗଣମାଧ୍ୟମରେ ଧରିଛି ବେଶ୍ ଚର୍ଚ୍ଚା। ଆଉଟ୍ ହେବା ବେଳକୁ ଆହୁରି 15ଟି ବଲ୍ ଥିବା ବେଳେ ଆଉଟ୍ ହୋଇଥିଲେ ବୈଭବ। ଘରୋଇ କ୍ରିକେଟ ଠାରୁ ଆରମ୍ଭ କରି ଆଇପିଏଲ୍, 19 ବର୍ଷରୁ କମ୍ କ୍ରିକେଟ, ସବୁଠି ଏବେ ତାଙ୍କ ଚର୍ଚ୍ଚା। ମାତ୍ର 14 ବର୍ଷ ବୟସରେ ବିଶ୍ୱ କ୍ରିକେଟର ବୋଲରଙ୍କ ଯେଉଁଭଳି ସେ ମୁକାବିଲା କରୁଛନ୍ତି, ଆଗାମୀ ଦିନରେ ଭାରତ ପାଇଁ ସେ ଏକ ବଡ଼ ଆସେଟ୍। ଏତେ କମ୍ ବୟସରେ ବୈଭବ ଯେଉଁ ପ୍ରଦର୍ଶନ କରୁଛନ୍ତି, ତାହା ଦେଖି ଆଶ୍ଚର୍ଯ୍ୟ ଅନେକ କ୍ରିକେଟ ବିଶେଷଜ୍ଞ। ଆଗକୁ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଏ ବିପକ୍ଷରେ ରହିଛି ମୁକାବିଲା। ଏହି ମ୍ୟାଚ୍ରେ ପାକିସ୍ତାନକୁ ପରାଜିତ କରିବାକୁ ହେଲେ ଭାରତକୁ ଲୋଡ଼ା ବୈଭବଙ୍କ ଶୋ। ଜିତେଶ ଶର୍ମା ଦଳର ନେତୃତ୍ୱ ନେଉଥିବା ବେଳେ ଭାରତ ଏସିଆ କପ୍ ପରି ରାଇଜିଙ୍ଗ ଏସିଆ କପ୍ ଜିତୁ ଚାହୁଁଛନ୍ତି ଅନେକ cricket fan. Bureau report, Mobile News 24x7.